ମହାଦୀପ ତ ପ୍ରତିବର୍ଷ ଦର୍ଶନ କରୁ, କାହିଁକିନା ମୋ ଜନ୍ମ ଏଇଠି, ଆମ ବାସିନ୍ଦା ଏଇଠି। ଆସ୍ତେ ଆସ୍ତେ ଡେଭଲପମେଣ୍ଟ ହେଉଛି, ଆଉ ଦେଖାଯାଉ କେତେ ଆଗକୁ ହେଉଛି। ବହୁତ କିଛି ହେଇଛି, ବହୁତ କିଛି ହେବାକୁ ଅଛି। ଆଉ ଏହା ଭିତରେ ବି ଲୋକ ସଂଖ୍ୟା ବଢ଼ିଲେଣି, ଗହଳି ବି ହେଉଛି। ଆଉ ଲିଙ୍ଗରାଜଙ୍କ ମହିମା ତ ଖ୍ୟାତି ବଢ଼ି ବଢ଼ି ଚାଲିଛି। ଆଉ କ'ଣ ଆଉ।
ଯଦି କୁହାଯିବ, ଆପଣ ପିଲାଦିନ ଏଇଠି ଜନ୍ମ, ଏଇଠି ଆପଣଙ୍କର ସମୟ ବିତିଲାଣି, ଆପଣ ଗୋଟେ ବୟସରେ ଆସି ପହଞ୍ଚିଲେଣି, ଯେତେ ଥର ଆପଣଙ୍କ ଏଜ୍ରେ ଯେତେ ଥର ଯାକ ଆପଣ ଲିଙ୍ଗରାଜ ମହାପ୍ରଭୁଙ୍କ ସହିତ ଯୋଡ଼ି ହେଇକି ରହିଛନ୍ତି ଆଉ ରହିବେ ମଧ୍ୟ, କିନ୍ତୁ ଯଦି କୁହାଯିବ ଆପଣଙ୍କୁ ଗୋଟେ ଅନୁଭୂତି ଲିଙ୍ଗରାଜଙ୍କ ସହିତ ଯୋଡ଼ି ହେଇଥିବା, ଆମ ସହିତ ସେୟାର କରିବେ।
ଲିଙ୍ଗରାଜ ସହିତ ଅନୁଭୂତି ହେଲା, ପ୍ରଥମେ ହେଲା ଆମେ ଭାଗ୍ୟବାନ ଯେ ଏଇଠି ଲିଙ୍ଗରାଜଙ୍କ ପାଖରେ ହିଁ ଆମକୁ ଦଇଦାନ ହେଇଛି। ତାଙ୍କ ଆଦେଶ ନଥିଲେ କ'ଣ ହେଇପାରିଥାନ୍ତା? ଏତିକି, ଆଉ କ'ଣ ଆଉ ତାଙ୍କ
ଏମିତି ମନରେ କେତେବେଳେ ଆସିଛି ଗୋଟେ କଥା ମହାପ୍ରଭୁଙ୍କୁ କହିଛନ୍ତି, ପ୍ରଭୁ ଏଇଟା କରିଦେଲେ ଭାରି ଖୁସି ଲାଗନ୍ତା?
ହଁ, କହିଛି ଆଉ ପାଇଛି ବି।
କ'ଣ କହିବେ ମ୍ୟାମ୍, କ'ଣ ସାର୍ କହୁଛନ୍ତି?
ହଁ, ସାର୍ ଯାହା କହୁଛନ୍ତି ଠିକ କଥା କହୁଛନ୍ତି। ଆଉ
କ'ଣ କହିଥିଲେ ଆଉ କ'ଣ ପାଇଲେ, ସେଇଟା କୁହନ୍ତୁ ଆପଣ।
ସାର୍ ଯେମିତି ଗୋଟେ ମନର ମଣିଷ ଖୋଜୁଥିଲେ, ସେଇଭଳିଆ ପାଇଛନ୍ତି ଆଉ।
ଆପଣଙ୍କର ଆରେଞ୍ଜ ମ୍ୟାରେଜ?
ଆଜ୍ଞା।
ବଟ୍ ମନର ମଣିଷକୁ ସେ ପାଇଛନ୍ତି ଲିଙ୍ଗରାଜ ମହାପ୍ରଭୁଙ୍କୁ
ଦୟାରୁ, ହଁ।
ଆଜ୍ଞା।
ଆପଣ ପରିବାର ସହିତ କେବଳ ଆପଣ ହଜବେଣ୍ଡ ୱାଇଫ୍ ଆସିଥିଲେ ନା ପିଲାମାନେ ବି ଆସିଥିଲେ?
ପିଲାମାନେ ଘରେ ଅଛନ୍ତି, ବାପା ମା ବି ଅଛନ୍ତି, ଭାଇମାନେ ସବୁ ଅଛନ୍ତି। ଏଇଠି ଆଖି ପାଇଲେ ଘର ଦୀପ ଜଳୁଛି। ଏ ଆଇଲେ ସମସ୍ତେ ଗଲା ପରେ ଗହଳି ହେବ ଟିକେ, ସମସ୍ତେ ଗଲା ପରେ ଟିକେ ଫ୍ରିରେ ବୁଲିବୁ, ସେଇ ଅନୁଭୂତିଟା ନେବୁ। ସବୁ ବସ୍ତୁ ବି ସେମିତି ଚାଲିଛି ଚାଲିଛି।
ପିଲାଦିନୁ ଦେଖିଛନ୍ତି ଲିଙ୍ଗରାଜଙ୍କର କେତେ ଲୋକ ପୁରୁଣା କାଳରେ ଯେତେବେଳେ ଆପଣଙ୍କର ପିଲାବେଳର ଦୌଡ଼ି ଆସୁଥିବେ, ଦେଖୁଥିବେ, ସେତେବେଳର ଆଉ ଏବେ ଭିତରେ, ସେତେବେଳେ ମୋବାଇଲ
ଆଜ୍ଞା। ସେତେବେଳେ ଆଜ୍ଞା କହିଲେ ଆମେ ଏଇଠି ଗଞ୍ଜି ପିନ୍ଧିକି ବୁଲୁଥିଲୁ, ଆଉ କ'ଣ କହିବି। ଆଉ ଅବିକା ବହୁତ ପରିବର୍ତ୍ତନ ହେଲାଣି। ଆଉ ଆଗରୁ ବି ଗଭର୍ଣ୍ଣମେଣ୍ଟ ଯେଉଁ ଥିଲେ ସିଏ ବି ଡେଭଲପମେଣ୍ଟ କରିଛନ୍ତି। ଡେଭଲପମେଣ୍ଟ ଆହୁରି ହେବାର ଅଛି। ଲୋକ ସଂଖ୍ୟା ଯେହେତୁ ବଢ଼ିଲେଣି, ଏଇଟା ପ୍ରାଥମିକତା ଦେବା କଥା। ଲୋକ ତଥାପି ବାହାର ଲୋକ ଆସୁଛନ୍ତି, ଜାଣିପାରୁନାହାନ୍ତି। ଟଏଲେଟ୍ ଫଏଲେଟ୍ ଏସବୁ ବାବଦରେ ଏବେ ପ୍ରତି ଗଳିରେ ଦେଖିବେ ଗାଡ଼ି, ପ୍ରତି ଗଳିରେ। ଆପଣ ଯେକୌଣସି ଗଳିକି ଯାଆନ୍ତୁ, ସେ ହଉ କେଦାର ଲାଇନ୍ ହେଉ, ଯେକୌଣସି ଖରାଖିଆ ବୈଦ୍ୟନାଥ ଗଳି ହେଉ, ଯେକୌଣସି ଲୋକଙ୍କର ପାର୍କିଂ ଅସୁବିଧା ହେଉଛି ବୋଲି ଯେଉଁଠି ଗଳିରେ ପଡ଼ୁଛି, ଯାହା ଦୁଆର ମୁହଁରେ ପକେଇକି ପଳାଉଛନ୍ତି ଲୋକ। ଅଜାଣତେ କାହା ଦୁଆର ମୁହଁରେ ପଇସା ଅନ୍ଧାର କରିଦେଉଛନ୍ତି, ଟିକେ କବାଟ ଖୋଲିକି ଗୋଟେ ଅପରିଷ୍କାର ପରିସ୍ଥିତି ହେଉଛି। ଏଇସବୁ ତ ଧ୍ୟାନ ଦେବା କଥା ଆଗକୁ। ଆଉ ବାକି ଲିଙ୍ଗରାଜ ତ ସିଏ ତ ତାଙ୍କ ଜାଗାରେ ରହିଛନ୍ତି, ଆଉ ତାଙ୍କୁ କିଏ ଆଉ ସେଇ ତାଙ୍କୁ ଚାହିଁଲେ ସବୁ ହେବ।